ପାଣିପୁରୀ ବିକୁଥିଲେ, ଏବେ ବୋଲରଙ୍କୁ ପାଣି ପିଆଉଛନ୍ତି। ଚୌକା ଛକାରେ ଗଦଉଛନ୍ତି ଜଶସ୍ୱୀ ଜୟସ୍ୱାଲ। ଗୁପ୍ଚୁପ୍ ବିକାରୁ ହୋଇପାରନ୍ତି ବିଶ୍ୱକପ୍ରେ ସାମିଲ। ଦିନେ ରାସ୍ତାକଡ଼ରେ ଗୁପ୍ଚୁପ୍ ବିକୁଥିବା 6 ଫୁଟର ଏଇ ପିଲା ଦେଶ ପାଇଁ କମାଲ କରିବ, କିଏ ବା ଜାଣିଥିଲା? ଗୁପ୍ଚୁପ୍ ଆଳୁ ଚକଟା ହାତ ଦିନେ ବ୍ୟାଟ୍ରେ କମାଲ କରିବ, କିଏ ବା ଭାବିଥିଲା? କିନ୍ତୁ ଏବେ ଏଇଆ ହିଁ ହୋଇଛି। ଏବେ ଆଇପିଏଲ୍ରେ କେବଳ ଗୋଟିଏ ନାଁ, ଜଶସ୍ୱୀ। ଧୂଆଁଧାର ମାଡ଼ରେ ପାଭିଲିୟନ କମ୍ପୁଛି। ବୋଲରମାନେ ଭୟ କରୁଛନ୍ତି ତାଙ୍କୁ ବୋଲିଂ କରିବା ପାଇଁ। ବୋଲରମାନଙ୍କୁ ତ୍ରାହି ଦେଉନାହାନ୍ତି ଜଶସ୍ୱୀ। କିନ୍ତୁ ଆପଣ ଜାଣିଛନ୍ତି କି ଯଶସ୍ୱୀଙ୍କ ଜୀବନ କେତେ କଷ୍ଟମୟ ଥିଲା? ବୋଧହୁଏ ତାଙ୍କ ଅଗାଢ଼ ପରିଶ୍ରମ ପାଇଁ ଭଗବାନ ତାଙ୍କୁ କହିଛନ୍ତି ଜଶସ୍ୱୀ ଭବ। କ୍ରିକେଟ ଦୁନିଆକୁ ଆସିବା ପୂର୍ବରୁ ଜଶସ୍ୱୀ ବିକୁଥିଲେ ଗୁପ୍ଚୁପ୍। ମୁମ୍ବାଇରେ କ୍ରିକେଟ ଖେଳିବାକୁ ଆସି ଯେତେବେଳେ ଅର୍ଥର ଆବଶ୍ୟକତା ପଡ଼ିଥିଲା, ଯେତେବେଳେ ଖାଇବାକୁ ମିଳିନଥିଲା, ସେତେବେଳେ ସେ ବଜାରକୁ ବାହାରି ପଡ଼ିଥିଲେ ଗୁପ୍ଚୁପ୍ ବିକ୍ରି କରିବା ପାଇଁ। ଦିନରେ ଆଜାଦ ମଇଦାନ ଯାଇ କ୍ରିକେଟ ଅଭ୍ୟାସ କରୁଥିଲେ, ଘଣ୍ଟା ଘଣ୍ଟା ବ୍ୟାଟ୍ ବଲ୍ ସହ ସମୟ ବିତାଉଥିଲେ, ଆଉ ରାତିରେ ଆସି ଗୁପ୍ଚୁପ୍ ବିକ୍ରି କରୁଥିଲେ ଜଶସ୍ୱୀ ଜୟସ୍ୱାଲ। ଖାଲି ସେତିକି ନୁହେଁ, ଗାଈ ଗୁହାଳରେ ବି କାମ କରିଛନ୍ତି ଜଶସ୍ୱୀ। ଯଶସ୍ୱୀଙ୍କ ପରିବାର ଗରିବ ଥିଲା, ସେଥିପାଇଁ ଭଲରେ ରହିବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ଆଉ ସେଥିପାଇଁ ସେ ମୁସଲିମ ଟେଣ୍ଟରେ 3 ବର୍ଷ କାଳ ରହିଛନ୍ତି, ବିନା ଲାଇଟ୍, ବିନା ପଙ୍ଖାରେ। ଜଶସ୍ୱୀ କହିଛନ୍ତି କି ଯଦି ସେ କ୍ରିକେଟର ନ ହୋଇଥାନ୍ତେ, ତେବେ ସେ ଭାରତୀୟ ସେନାରେ ସାମିଲ ହେବା ପାଇଁ ଚେଷ୍ଟା କରିଥାନ୍ତେ। କିନ୍ତୁ ଠିକ୍ ସେହି ସମୟରେ ଯଶସ୍ୱୀଙ୍କୁ ମିଳିଯାଇଥିଲେ ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ, ମାନେ ଜ୍ୱାଲା ସିଂ। କୋଚ୍ ଜ୍ୱାଲା ଦେଖିଥିଲେ ଯଶସ୍ୱୀଙ୍କ ମଧ୍ୟରେ କିଛି ଚମତ୍କାର। ସେଥିପାଇଁ ଯଶସ୍ୱୀଙ୍କୁ ସେ ମାଗଣାରେ କ୍ରିକେଟ ଶିଖାଇବା ସହ ସବୁ ଇକ୍ୱିପମେଣ୍ଟ ମଧ୍ୟ ଦେଇଥିଲେ। ଏହାପରେ ଯଶସ୍ୱୀ ଦାଦର ୟୁନିୟନ କ୍ଲବକୁ କ୍ରିକେଟ ଖେଳିବା ପାଇଁ ଯାଇଥିଲେ। ସେଠାରୁ କ୍ଲବ ତରଫରୁ ଇଂଲଣ୍ଡ ଯାଇଥିଲେ କ୍ରିକେଟ ଖେଳରେ ଯୋଗ ଦେବା ପାଇଁ। ତାପରେ ସେ କେବେ ଥକି ନାହାନ୍ତି। ଯଶସ୍ୱୀ ଅଣ୍ଡର 16, ଅଣ୍ଡର 19 ଏବଂ ଅଣ୍ଡର 23 ପାଇଁ ନିଜର ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି। ଯଶସ୍ୱୀ ବିଜୟ ହଜାରେ ଟ୍ରଫିରେ 50 ଓଭର ଖେଳି 200 ରନ୍ କରିଥିବା ସବୁଠାରୁ କମ୍ ବୟସର ଖେଳାଳି। ତେବେ 2020ରେ ଯଶସ୍ୱୀଙ୍କୁ ଆଇପିଏଲ୍ରେ ରାଜସ୍ଥାନ 2 କୋଟି 40 ଲକ୍ଷ ଟଙ୍କା ଦେଇ କିଣିଥିଲା। ଆଉ 2023ରେ କମାଲ କରୁଛନ୍ତି ଯଶସ୍ୱୀ। ରବିବାର ମୁମ୍ବାଇ ବିପକ୍ଷରେ ବିସ୍ଫୋରକ ମ୍ୟାଚ୍ ଖେଳି କମାଲ କରିଛନ୍ତି। 62 ବଲ୍ରେ 124 ରନ୍ର ଦମଦାର ପ୍ରଦର୍ଶନ କରିଥିଲେ, ଯେଉଁଥିରେ ସେ 16ଟି ଚୌକା ଏବଂ 8ଟି ଛକା ମାରିଛନ୍ତି। ଯଦି ଯଶସ୍ୱୀଙ୍କର ଏମିତି ଖେଳ ପ୍ରଦର୍ଶନ ଭଲ ରୁହେ, ତେବେ ତାଙ୍କୁ ଭାରତୀୟ ଦଳରେ ସାମିଲ ହେବାକୁ କେହି ରୋକିପାରିବେ ନାହିଁ। ଯଦି ଭାଗ୍ୟ ସାଥ ଦିଏ, ତେବେ ସେ 2023 କ୍ରିକେଟ ବିଶ୍ୱକପ୍ରେ ମଧ୍ୟ ସାମିଲ ହୋଇପାରନ୍ତି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plast, maximum technology, minimum price.
Maxtech Plast, Pipes and Fittings.